ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। 25 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। 20 ତାରିଖ ସୁଦ୍ଧା ସମସ୍ତ 147ଟି ଆସନରେ ଘୋଷଣା ହେବେ ପ୍ରାର୍ଥୀ। ମଧ୍ୟପ୍ରଦେଶ ରେୱା ଜିଲ୍ଲାରେ ବୋରୱେଲ୍ ଅଘଟଣ। 40 ଫୁଟ ବୋରୱେଲରେ ଗଳି ପଡ଼ିଲା 6 ବର୍ଷର ଶିଶୁ। ବୋରୱେଲରୁ ଶିଶୁକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି। ଗତକାଲି ଖେଳିବା ବେଳେ ଶିଶୁଟି ବୋରୱେଲରେ ପଡ଼ିଯାଇଥିଲା। ବିଧାନସଭା ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳିତ। ଯୋଗଦେଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୋଲିସ କମିଶନର ଓ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଥିଲେ। ବୌଦ୍ଧ ଦହ୍ୟା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଲମ୍ବିତ। ଦହ୍ୟାର ସହକାରୀ ଶିକ୍ଷକ ସଂଘମିତ୍ରା ମଲ୍ଲିକ ନିଲମ୍ବିତ। କଣ୍ଟାମାଳ ପଲସପାଟରୁ ଆମ୍ବଗାଁ ଯାଏଁ ରାଲିରେ ଯାଇଥିଲେ। ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ଆନ୍ଦୋଳନ। ସଠିକ୍ ସମୟରେ ଦରମା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀ। ଫେରିଲା ତାତି। ଦିନ 11:30 ସୁଦ୍ଧା 36 ଉପରେ ତିନି ସହର। ଚାନ୍ଦବାଲି 36.8, ବାଲେଶ୍ୱର 36.4, ଭୁବନେଶ୍ୱର 36.2, ଗୋପାଳପୁର 34.6, କେନ୍ଦୁଝରର ତାପମାତ୍ରା 34 ଡିଗ୍ରୀ ପାର।